ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମିଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର ନେଇ ଆସିଛୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତାଇବା ପାଇଁ ଯାଉଛୁ ଯେ ଆମର କେନ୍ଦ୍ର ସରକାର ଗୋଟେ ଖୁସିର ଖବର ଘୋଷଣା କରିଛନ୍ତି ଆପଣମାନଙ୍କ ପାଇଁ। ସେ ଖୁସିର ଖବରଟି କହିବା ଆଗରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ସୂଚନା ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟା ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ସେଇ ଖୁସିର ଖବରଟି କ'ଣ। ଆମ ଓଡ଼ିଶାରେ ଯେତିକି ଚାଷୀ ଭାଇମାନେ ଅଛନ୍ତି, ସେମାନେ କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ଭୂମିହୀନ ଚାଷୀ ହୁଅନ୍ତୁ, ଯେଉଁ ଚାଷୀ ବି ହେଇଥାନ୍ତୁ, ସମସ୍ତଙ୍କୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ କରିବେ ବହୁତ କମ୍ ଦିନ ମଧ୍ୟରେ, ମାନେ ଜୁଲାଇ 31 ତାରିଖ ମଧ୍ୟରେ। ଏଥିରେ କାଳିଆ ଯୋଜନା ହିତାଧିକାରୀମାନେ ମଧ୍ୟ ସାମିଲ ହୋଇପାରିବେ। ଆପଣମାନେ ସମସ୍ତେ ଜାଣିଥିବେ, ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସମସ୍ତ ଚାଷୀ ଭାଇମାନଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ମିଳିବ। ଏହି ଟଙ୍କା ତିନୋଟି କିସ୍ତିରେ ମିଳିବ, ମାନେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ମିଳିବ। ତ ପ୍ରଥମ କିସ୍ତିଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇସାରିଛନ୍ତି, କିନ୍ତୁ ଆମ ଓଡ଼ିଶାରେ ବହୁତ କମ୍ ଲୋକ ପାଇଛନ୍ତି, କାରଣ ହିତାଧିକାରୀମାନଙ୍କର ନାମ ନଥିଲା। କାହିଁକି ନା ଯେଉଁମାନଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ହୋଇନଥିଲା, ସେହିମାନଙ୍କର ଟଙ୍କା କଟିଯାଇଛି, ସେହିମାନେ ହିଁ ଟଙ୍କା ପାଇନାହାନ୍ତି। କିନ୍ତୁ ଜୁଲାଇ 31 ତାରିଖ ସୁଦ୍ଧା 46 ଲକ୍ଷ ହିତାଧିକାରୀମାନଙ୍କୁ ତାଲିକା ପ୍ରସ୍ତୁତ କରିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଯେମିତିକି ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସାଇଡ୍ କରିଥିଲେ ଯେ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଉ କ୍ଷୁଦ୍ର ନାମମାତ୍ର ଚାଷୀ ମଧ୍ୟରେ ସୀମିତ ରହିବ ନାହିଁ। ଆମ ଦେଶରେ ଯେତିକି ବି ଚାଷୀ ଅଛନ୍ତି, ତ ସମସ୍ତଙ୍କୁ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ କରାଯିବ ଏବଂ କାଳିଆ ଯୋଜନାରେ 46 ଲକ୍ଷ ନୂଆ ହିତାଧିକାରୀମାନଙ୍କୁ ମଧ୍ୟ ସାମିଲ କରାଯିବ। ତ ସେଥିପାଇଁ ଜୁଲାଇ 31 ତାରିଖ ମଧ୍ୟରେ ହିତାଧିକାରୀମାନଙ୍କର 46 ଲକ୍ଷ ଚାଷୀଙ୍କ ନାମ ଉଠିଯାଇଛି। ତ ଆମର କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଯଦି ଆପଣ କାଳିଆ ଯୋଜନାରେ ସାମିଲ ଅଛନ୍ତି, ତ ଆପଣ ନିହାତି ଭାବରେ ଟଙ୍କା ପାଇବେ। ଆଉ 13 ମାସ ପରେ ଯେତିକି ଲୋକଙ୍କର କିଷାନ ଯୋଜନା ଲିଷ୍ଟରେ ନାମ ଅଛି, ସେସବୁ ଲିଷ୍ଟ କେନ୍ଦ୍ର ସରକାରଙ୍କ ତାଲିକାରେ ଅଛି। ତ ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର। ଆଜିର ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଆପଣଙ୍କ ଦିନଟି ଶୁଭ ହେଉ।